ଆମେ ଚାଲିଲୁ ଆମ ଘରକୁ। ଡୁଡୁଲ ତା ମାମୁଁ ଘରକୁ ଯିବ ଆଜି। ଏ ଡୁଡୁଲ ଯାଉଛି।
ଡୁଡୁଲୁ, ଅନେଇ ଏପଟକୁ ମାମାକୁ।
ଦେଖ ଦେଖ ଡୁଡୁଲୁ।
ଟିକେ ଡ୍ୟାନ୍ସ ହେଇଯାଉ ଡୁଡୁଲୁ, ଟିକେ ଡ୍ୟାନ୍ସ ହେଇଯାଉ। ଡୁଡୁଲୁ ତା ଜେଜେଙ୍କ ସହିତ ଡ୍ୟାନ୍ସ କରୁଛି। ଏ ଗୋଟେ ବ୍ଲଗ୍ ବନା ହେଉଛି ଆଜିର। ଡୁଡୁଲୁ, ଇଆଡ଼େ ଟିକେ ଅନାଅ। ତାଇ ତାଇ ଡୁଡୁଲୁ, ତାଇ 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 ତାଇ। ନାଚ ଆଉ ହବନି, ଆଉ ଟିକେ ହଉ ନାଚ। ଡୁଡୁଲୁ, ତାଇ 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 ତାଇ। ଏକ୍ସରସାଇଜ ହେଇଯାଉ, ହେଇଯାଉ, ଏକ୍ସରସାଇଜ ହେଇଯାଉ। ଭଲ କରି ଗୋଟେ ଏକ୍ସରସାଇଜ ହଉ ଜେଜେ ସାଙ୍ଗରେ, ଫୁର୍ତ୍ତି ହେଇଯିବ, ଫୁର୍ତ୍ତି ହେଇଯିବ, ଫୁର୍ତ୍ତି ହେଇଯାଉଛି। ତା ମା କରୁଥିଲେ, ଜେଜେ କରୁଥିଲେ, ଇଏ ଜେଜେ ଆଇଲେ, ସାନ ଜେଜେ ବି କଲେ। ତାଇ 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 ତାଇ।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ ସକାଳ 7ଟା ବାଜିଛି। ଆମେ ଉଠି ସାରିଲୁଣି ସମସ୍ତେ। ଗୁଗୁଲ ଆଜି ଭ୍ୟାକ୍ସିନ୍ ନେବା ନାଗି, ସେଥିଲାଗି ମୁଁ ଆଜି ବେଳାବେଳି ଉଠି ପଡ଼ିଛି। ଗାଧୁଆ ପାଧୁଆ ବି ମୋର ପାଇଲାଣି। ଏବେ ଠାକୁର ପୂଜା କରିବାକୁ ମୁଁ ଯିବି। ଗୁଗୁଲ ଉଠିଲା କି ନ ଉଠିଲା, ତାହେଲେ ଦେଖିବା। ଏଇ ଡୁଡୁଲୁ ଉଠି ସାରିଲାଣି, ଉଠିକିରି ଖେଳୁଛି। ଡୁଡୁଲୁ, ହାଇ କରିଦିଅ, ହାଇ କରିଦିଅ। ଧନ, କି କାନ୍ଦ କ'ଣ ପାଇଁ ସକାଳୁ ହେଉଛି? ତାର ବୁଲା ହେଇନି ତ ଆଜି ସକାଳୁ ପୁରା କାନ୍ଦ। କ'ଣ ପାଇଁ କାନ୍ଦ, କ'ଣ ପାଇଁ ହେଉଛି ଧନ? ଏ ବୁଇ ଯିବ ସିଏ। ତା ବାବା କୁଆଡ଼େ ଗଲା? ତାକୁ ବୁଲେଇ ନିଅ। କାନ୍ଦ ହେଉଛି ତାର।
ଆଚ୍ଛା ଡୁଡୁ ବେଟା, ଆଚ୍ଛା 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 ଆଚ୍ଛା। ଓ ମୋ ବେଟା, ମୋ ବେଟା, ମୋ ସୁନା ବେଟା, ଏ ମୋ ସୁନା ବେଟାକୁ ଦେଖିଦିଅ ଟିକେ। ସାଙ୍ଗମାନଙ୍କୁ ହାଇ କରିଦିଅ।
ହାଇ କରିଦିଅ ଧନ, ହାଇ କରିଦିଅ।
ହାଇ କରିଦିଅ, ହାଇ କରିଦିଅ।
ଏତେ ଦୁଷ୍ଟ ସେ ହେଉଛି। ପଦ ସକାଳେ ତ ଥଣ୍ଡା ପଇଲାଣି ନା।
ହାଇ କରିଦିଅ।
ସେ ପଦାକୁ ଯିବନି, ବ୍ୟସ୍ତ। କହୁଛି ସ୍ୱେଟର ବି ପିନ୍ଧିବିନି, କିଛି ପିନ୍ଧିବିନି, ମୋତେ ନେଇ ପଦାରେ ହିଁ ବୁଲାଅ।
ହାଇ କରିଦିଅ।
ତାକୁ ଟିକେ ବୁଲେଇ ବୁଲେଇ ଦିଅ ଟିକେ। ତାକୁ ଟିକେ ନ ବୁଲା ହେଲେ ପୁରା ବ୍ୟସ୍ତ ଡୁଡୁଲୁ।
ବୁଲିଯିବ ଡୁଡୁଲୁ, ବୁଲିଯିବ। ତାଙ୍କ ଘର ପାଖରେ ଡିଜେ ଗାଡ଼ି ସବୁ ରହୁଛି, ଡିଜେ ଗାଡ଼ି ସବୁ।
ଏ ଡୁଡୁଲ ଚାଲିଛି ବୁଲି। ତା ମୁଣ୍ଡ ଠିକ୍ ହେଇଗଲା ପରେ ଆସିକି ଖିଆପିଆ କରିବ। ତା ବୁଲା ନହେଲେ ତା ମୁଣ୍ଡ ପୁରା ବ୍ୟସ୍ତ। ଚାଲ ବୁଇ ବୁଇ ଡୁଡୁ ବୁଇ। ଧନ, ଏ ଧନ।
ଅନେଇଲା, ଅନେଇଲା, ମାମାକୁ ଅନେଇଦେଲା, ମାମା ଟିକେ ବାଏ କରିଦେଲା। ଆମେ ବୁଲିଯିବା, ବାଏ କରିଦିଅ। ଡୁଡୁଲ, ଡୁଡୁଲ, ବାଏ କରିଦିଅ, ବାଏ କରିଦିଅ। ଆଉ ତମେ ଯାଅ, ତମର କାମ ଗୁଡ଼ା ସାର, ଟିଫିନ୍ ହେରିକା କର।
ଏବେ ମୋ ଠାକୁର ପୂଜା ବି ପାଇଗଲା, ମୋ ଚା ପିଆ ବି ପାଇଗଲା। ମୁଁ ଯାଉଛି ଏବେ ଜଳଖିଆ କରିବି। 9ଟା ବେଳେ ଥିଲା ଗୁଗୁଲର ଭ୍ୟାକ୍ସିନ୍, କିନ୍ତୁ ପୁଣି ଫୋନ୍ ଆସିଲା 12ଟା ବେଳେ। ଭାବୁଥିଲି ଖାଲି ଜଳଖିଆ ଖାଇ ପଳେଇବୁ, ଆସିଲେ ରୋଷେଇବାସ କରିବି। କିନ୍ତୁ ତ 12ଟା ବେଳେ ନା, ତ 12ଟା ବେଳୁ ଆସିଲା ବେଳକୁ ଲେଟ୍ ହେଇଯିବ। ରୋଷେଇ କରିଦେଇକିନି ତ ଯିବି। ଠାକୁର ପୂଜା ମୋର ପାଇଗଲା, ଚା ପିଆ ବି ମୋର ପାଇଗଲା। ଯାଉଛି ମୁଁ ଏବେ ଜଳଖିଆ କରିବି, ରୋଷେଇ ବି କରିଦେବି। 9ଟା ବେଳେ ତ ଗୁଗୁଲ ଭ୍ୟାକ୍ସିନ୍ ନେବାର ଥିଲା, ପୁଣି ତ ଡକ୍ଟର ଫୋନ୍ କଲେ, ନାଇଁ, 12ଟା ବେଳେ ଆସିବ। ଡକ୍ଟର ଟିକେ ଆଜି ଲେଟ୍ରେ ଆସିବାର ଅଛି, ସେଥିପାଇଁ ରୋଷେଇ ବି ମୁଁ କରିଦେବି। ଭାବୁଥିଲି ଜଳଖିଆ ଖାଇଦେଇକି ପଳେଇବୁ, ପୁଣି ଆସିଲେ ମୁଁ ରୋଷେଇ କରିବି। ତ 12ଟା ବେଳେ ଗଲାବେଳୁ ଆସୁ ଆସୁ ମିନିମମ୍ 1, 1:30 ହେଇଯିବ। ତ ରୋଷେଇ କରିଦେଇ ଗଲେ ଆସିଲେ ପୁଣି ଆମେ ଖାଇବୁ। ରୋଷେଇ କରିଦେଇ ଗଲେ ଗାଧୁଆବେଳେ ଖିଆଟା ଖାଇବୁ। ଆଉ ଗୁଗୁଲ ବି ଶୋଇପଡ଼ିଲା, ଅଳ୍ପ ଟିକେ କିଛି ଖାଇକିନା ଶୋଇପଡ଼ିଲା। ଯାଉଛି ସିଏ ଉଠିବା ପୂର୍ବରୁ ମୁଁ ରୋଷେଇ କରିଦେବି, ଜଳଖିଆ ବି କରିଦେବି। ଚୁଡ଼ା ସନ୍ତୁଳା କରିବି, ବେଶୀ ଆଉ କିଛି କରିପାରିବିନି। ରୁଟି ସନ୍ତୁଳା ଭାବୁଥିଲି କରେ ନାହିଁ, ତ ଲେଟ୍ ହେଇଯିବ। ଖାଲି ଚୁଡ଼ା ସନ୍ତୁଳା ଯାଉଛି କରିଦେଇ ଆମେ ଖାଇବୁ। ଖାଇଦେଇ ଯିବୁ। ଗଲାବେଳେ ପୁଣି ଗୁଗୁଲୁ ଭ୍ୟାକ୍ସିନ୍ ନେବ, କାନ୍ଦିବ କି କ'ଣ କରିବ ଦେଖେଇବୁ। ଆଉ ଯାଉଛି ରୋଷେଇ କରିବି। ଏଇଟା ଆମ ରୋଷେଇ ଘର। ଦେଖ, ରୋଷେଇ ଘରକୁ ମୁଁ କେମିତି କ'ଣ କରିଦେଇଛି, ଘାଣ୍ଟି ଦେଇଛି ପୁରା। ଘରେ ତ କେହି ନାହାନ୍ତି, ଏକା ବାପା ବୋଉ ନାହାନ୍ତି। ବୋଉ ତାଙ୍କର ସବୁ ସଜଡ଼ା ସଜଡ଼ି କରି ରଖନ୍ତି ଠିକ୍ ଠାକ୍ କରି। ମୁଁ ତ ଗୁଗୁଲୁ କାମରେ ବ୍ୟସ୍ତ ଯାଉଛି, ଡୁଡୁଲ କାମରେ। ମୁଁ ଆଉ କିଛି ରଖିପାରୁନି ସାଇଜ୍ ସୁଟା କରିକିରି, ସେମିତି ଘାଣ୍ଟି ଦେଇଛୁ। କାଲି ବି ତ ଆମେ ପଳେଇବୁ। ଭାବୁଛି ଆଜି ରାତିରେ ସବୁ ସାଇଜ୍ ସୁଟା କରି ରଖି ରଖିଯିବି, ନହେଲେ କାଲି ସକାଳେ ପୁଣି ଖାଇ ପିଇ ଗଲା ବେଳୁ ଲେଟ୍ ହେଇଯିବ। ସାଇଜ୍ ସୁଟା କରି ରୋଷେଇ କରିକିରି ପୋଛି ପାଛି ସାଇଜ୍ କରିଦେବି ଆଉ ଏକାଟିଆ। ଦେଖନ୍ତୁ, ଆମର କଲରଫୁଲ୍ ଚୁଡ଼ା ସନ୍ତୁଳା ହେଇଗଲା ପୁରା ଗରମା ଗରମ। ଏବେ ଆମେ ଖାଇବୁ। କିଏ ଖାଇବ ଆସ। ଆମ କଲରଫୁଲ୍ ଚୁଡ଼ା ସନ୍ତୁଳା କିଏ ଖାଇବ ଆସ। ମୁଁ ତ ଏବେ ଖାଇବି। ଡୁଡୁଲୁ ଶୋଇଛି। ଡୁଡୁଲୁ ଏଇଗୁଡ଼ା କହିଦେଇନଥାନ୍ତା। ଡୁଡୁଲୁ ଉଠିବା ପୂର୍ବରୁ ଆମେ ଖାଇଦେବୁ। ଖାଇଦେବି କଲରଫୁଲ୍ ଚୁଡ଼ା ସନ୍ତୁଳା। ଯାଉଛି ଖାଇବି, ଶୀଘ୍ର ରୋଷେଇ କରିଦେଇ ଆମେ ଯିବୁ। ଡୁଡୁଲୁ ଚାଲିଲା ଭ୍ୟାକ୍ସିନ୍ ନେବା ନାଗି। ଡୁଡୁଲୁ ବଇଛି। ଡୁଡୁଲୁ ଆଜି ସକାଳୁ କିଛି ବି ଖାଇନି, ଖାଲି କାନ୍ଦ ସକାଳୁ। ଡୁଡୁଲ ଖାଲି ଝୁରୁଛି। ଗାଁକୁ ଆଇଛି ତ ଡୁଡୁଲୁ ଖାଲି ଝୁରୁଛି ଭୁବନେଶ୍ୱର ଘରକୁ। ତ ମନ ଲାଗୁନି, ଡୁଡୁଲୁ ଖାଇବନି କିଛି। ଏଟା ନୁହଁ, ଏଟା ନୁହଁ, ଏଟା ନୁହଁ। ଶଳାରେ, ଏଟା ନୁହଁ। ଡୁଡୁଲୁ ଭ୍ୟାକ୍ସିନ୍ ନେବା ନେଇ ଆସି ବସିଲା ଗାଡ଼ିରେ। ତା ବାବା ଆସିନାହାନ୍ତି ଗାଡ଼ି ଚଲେଇବା ପାଇଁ। ଆମେ ମା ପୁଅ ବସିଗଲୁ ଆଗତୁରିଆ। ଏ ଡୁଡୁଲୁ ଧନ, ଏଇ ଏ ଦେଖେ ଦେଖେ, ହାଇ କରିଦେ। ହାଇ। ଡୁଡୁଲ ଏବେ ଯିବ ଭ୍ୟାକ୍ସିନ୍ ନେବା ନେଇକି। 12ଟା ବାଜିଗଲା, ଲେଟ୍ ହେଇଗଲା। ଡୁଡୁଲ ଖାଇବାକୁ ଦଉଥିଲି, ଡୁଡୁଲ ବିଲକୁଲ ଖାଇଲାନି। କାନ୍ଦିଲା କାନ୍ଦିଲା, ସବୁ ପାଟିରୁ ଖାଲି ଗଳେଇଲା, ଖାଇଲାନି। 12ଟା ବେଳେ ଠିକ୍ ବାହାରିଛୁ ଆମେ, ଯିବୁ। ଡୁଡୁଲ ଭ୍ୟାକ୍ସିନ୍ ନେବ। ଏଇ ଧନ ଦେଖେ, ଏଇ ଡୁଡୁ ବାବା ଦେଖ, ବାବା ଦେଖୁନ। ଯା ତ ଦି ଗୋଡ଼ରେ ଫୁଟା ହବ ଆଉ ଦି ଗୋଡ଼ରେ ଆଜି ଫୋଡ଼ା ହବ ଆଉ। ଜାଣିନ ବୋଧେ, ଭାବୁଛ ବୁଇ ଯାଉଛ। ଡୁଡୁଲ ଜାଣିନି, ଭାବୁଛି ବୁଇ ବୁଇ ଯାଉଛି ବୁଇ। ଦେଖିଲା ବେଳୁ ଡୁଡୁଲର ଦିଟା ଗୋଡ଼ରେ ଦିଟା ଫୋଡ଼ା ହବ ଛୁଞ୍ଚି। ପୁଅକୁ ଜଣା ନାହିଁ। ଏଇ ତା ବାବା ଆସିଲେ, ଏବେ ଗାଡ଼ି ଷ୍ଟାର୍ଟ କରିବେ। ଡୁଡୁଲୁ ଯିବ, ଇଞ୍ଜେକ୍ସନ ଦି ଗୋଡ଼ରେ ଫୋଡ଼ା ହବ।
ବାଳୁଙ୍ଗା ଡୁଡୁଲୁ।
ଡୁଡୁଲକୁ ଆଜି ମୁଁ ବେଶୀ ସଜ ଟୋଟାଲି କରିନି। ଡୁଡୁଲୁ, ଡୁଡୁଲୁ, ଧନ ଧନ ଧନ, ନାଚ ନାଚ, ଧେଇ ନାଚ, ଢୁମ୍ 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 ଢୁମ୍। ଏମିତି ହେଲା, ପୁଅର ପୁରା ଖୁସି, ଆଉ କାନ୍ଦ ନାହିଁ, କିଛି ନାହିଁ, ଭୋକ ଶୋଷ ନାହିଁ, କିଛି ନାହିଁ ମୋ ଧନର। ଇକୋନୋ ଧନ ଗାଡ଼ି ସେଟା କୋନ, ସେଟା କୋନ, ସେଟା କୋନ, ସେଟା କୋନ। ଏତଲ ଖୁସି, ଏତଲ ମୋ ଧନ ଖୁସି। ବାବା କ ବାବା ବାବା, ଏତଲ ମୋ ହିରୋଟା ଏତଲ ଖୁସି। ଖାଲି ଗାଡ଼ିରେ ସବୁବେଳେ ବସି ବୁଇବ, ଖାଲି ଗାଡ଼ିରେ ବସି ବୁଇବ।
ଡୁଡୁଲ ଡକ୍ଟରଙ୍କ ପାଖକୁ ଆସିଛି, ଆଜି ଭ୍ୟାକ୍ସିନ୍ ନେବ। ଡୁଡୁଲ ଇଆଡ଼େ ଅନା, ଡୁଡୁଲ ଇଆଡ଼େ ଅନା, ଡୁଡୁଲ।
ବାବା
ଡୁଡୁଲ ବସିଛି ଭ୍ୟାକ୍ସିନ୍ ନେବାକୁ। ଏଇ ଡୁଡୁଲର ମେଡ଼ିସିନ କିଣା ହେଉଛି, ତା ପାଟିରେ ଘା ହେଇଛି।
15 ବୁନ୍ଦା ଦିନକୁ ଦୁଇଥର ଦେବେ, ସକାଳେ 15, ରାତିରେ 15, ଦିନକୁ ଦୁଇଥର।
ଡୁଡୁଲ ଦେଖୁଛି, ଡୁଡୁଲ ଦେଖୁଛି, ଡୁଡୁଲ ଦେଖୁଛି।
ଭିଟାମିନ୍ ଦରକାର ନାହିଁ, ଭିଟାମିନ୍।
ମେସିନ୍ଟା ଏଇଠି ଥିଲା, ତମେ ତାକୁ ମେସିନ୍ଟାକୁ ନେଇଗଲ।
ଡୁଡୁଲ ଭ୍ୟାକ୍ସିନ୍ ନେଇକିରି ଆସିଲା, ତାଙ୍କ ବାବା କାଖେଇଛନ୍ତି। ଆମେ ଯାଉଛୁ, ଏଠି ରାସ୍ତା କାମ ହଉଛି ତ ଆମ ଗାଡ଼ିଟା ଯାଇପାରିଲାନି ଭିତରକୁ ମେଡ଼ିକାଲ ପାଖକୁ, ତ ଆମେ ଗାଡ଼ି ଅଧା ବାଟରେ ରଖିକିରି ଚାଲି ଚାଲି ଯାଇଥିଲୁ। ଏବେ ଡୁଡୁଲ ଭ୍ୟାକ୍ସିନ୍ ନେଇକିରି ଡୁଡୁଲ ନେଇକି ଚାଲି ଚାଲି ଆସିଛୁ। ଏଇ ଡୁଡୁଲ ଆଉଛି। ଡୁଡୁଲ କାହିଁ ଆଜି ବେଶୀ କାନ୍ଦିଲାନି, ଟିକେ କାନ୍ଦିଲା, ଦୁଇଟା ଗୋଡ଼ରେ ନେଲା। ଭାବିଲି ଡୁଡୁଲ ଜୋର କାନ୍ଦିବ କି କ'ଣ, ଡୁଡୁଲ କିନ୍ତୁ କାନ୍ଦିଲାନି ଆଜି।
ଡୁଡୁଲ ଅନେଇ ଦେଲା, ଡୁଡୁଲ ଇଆଡ଼େ ଅନେଇ ହାଇ କରିଦେଲା, ହାଇ।